କରୋନା ଭାଇରସ ଉତ୍ପତ୍ତିର ତଦନ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଚୀନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରସ୍ତାବରେ ରାଜି ହେଲା ନାହିଁ ପଡ଼ୋଶୀ ରାଷ୍ଟ୍ର। ସରକାରୀ ପ୍ରୋଟୋକଲ ଉଲ୍ଲଂଘନର ଆଳ ଦେଖାଇ ଉହାନ ଲ୍ୟାବ୍ରୁ ତଦନ୍ତ ପ୍ରସ୍ତାବକୁ ଖାରଜ କଲା ଡ୍ରାଗନ। ଚାଇନା ଲ୍ୟାବ୍ରୁ କରୋନାର ଉତ୍ପତ୍ତି ପ୍ରସଙ୍ଗରେ ଆମେରିକା ସମେତ ବିଭିନ୍ନ ଦେଶ ଚାପ ପକାଇବା ପରେ ପୁଣି ଥରେ ତଦନ୍ତ କରିବାକୁ ଆଗ୍ରହ ଦେଖାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ତେବେ ଏହି ପ୍ରସ୍ତାବକୁ ଖାରଜ କରିଦେଇଛି ବେଜିଂ। ଉହାନ ଲ୍ୟାବ୍ରେ ଯାଇ ତଦନ୍ତ କରିବା ଚାଇନା ସରକାରଙ୍କ ପ୍ରୋଟୋକଲର ଉଲ୍ଲଂଘନ ହେବ ବୋଲି ଚୀନ୍ ପକ୍ଷରୁ କୁହାଯାଇଛି। ପ୍ରଥମ ତଦନ୍ତ ବେଳେ ଡବ୍ଲ୍ୟୁଏଚ୍ଓର ଏକ ଟିମ୍ ଉହାନ ଲ୍ୟାବ୍ ଏବଂ ଅନ୍ୟାନ୍ୟ ଦସ୍ତାବିଜର ତଥ୍ୟ ନ ପାଇ ଫେରି ଆସିଥିଲା। ଆଉ ଏବେ ସନ୍ଦେହ କରାଯାଉଥିବା ସ୍ଥାନରେ ତଦନ୍ତ କରିବାକୁ ଚାଇନାକୁ ଦ୍ୱିତୀୟ ଥର ପାଇଁ ପ୍ରସ୍ତାବ ଦିଆଯାଇଥିଲା। କୁହାଯାଉଛି, ଦୋଷ ଧରାପଡ଼ିବା ଭୟରେ ଡରିଗଲା ଡ୍ରାଗନ। ଡବ୍ଲ୍ୟୁଏଚ୍ଓର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ଅବସରରେ ବେଜିଂ କହିଛି ଯେ କୋଭିଡ ଭାଇରସ ଲିକ୍ର ତଦନ୍ତ କରାଗଲେ ସାଧାରଣ ଜ୍ଞାନ ଓ ବିଜ୍ଞାନର ଅପମାନ ହେବ। ଏହା ମଧ୍ୟ ଚୀନ୍ ସରକାରଙ୍କ ପ୍ରୋଟୋକଲକୁ ଉଲ୍ଲଂଘନ କରୁଛି। ଗୋପନୀୟତା ଆଧାରରେ କିଛି ତଥ୍ୟ ସମ୍ପୂର୍ଣ୍ଣ ସେୟାର କରାଯାଇପାରିବ ନାହିଁ ବୋଲି ଚୀନ୍ ପକ୍ଷରୁ କୁହାଯାଇଛି। ସେପଟେ ଆମେରିକା ଗୁଇନ୍ଦା ରିପୋର୍ଟ ଅନୁସାରେ କରୋନା ଭାଇରସ ଚୀନର ଉହାନ ଲ୍ୟାବ୍ରୁ ହିଁ ଲିକ୍ ହୋଇଛି। ଏହାପରେ ଚୀନ୍ ପକ୍ଷରୁ କୁହାଯାଇଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିମ୍ ଚାଇନା ବାହାରେ କରୋନାର ଉତ୍ପତ୍ତିକୁ ନେଇ ଅନୁସନ୍ଧାନ କରୁ। ଡିସେମ୍ବର 2019ରେ ଚାଇନାର ଉହାନ ସହରରେ ଥିବା ଲାବୋରେଟୋରୀ ପାଖରୁ ଏହି ଭାଇରସରେ ସଂକ୍ରମିତ ପ୍ରଥମ ବ୍ୟକ୍ତି ଚିହ୍ନଟ ହୋଇଥିଲେ। ଏହା ପଶୁମାନଙ୍କ ପାଖରୁ ମଣିଷକୁ ସଂକ୍ରମିତ ହୋଇଥିବା କୁହାଯାଉଛି। Bureau report, Rising Odisha.